ହାଇ ଏଭ୍ରିୱାନ୍, ଫ୍ରେଣ୍ଡ ଆଉଟ୍ ଫେସବୁକ୍ ସ୍ୱାଗତ କରୁଛି। ମୁଁ ମନୋଜ ନାଥ ଗଣେଶ। ଚନ୍ଦନପୁରୁ ମାଳତିପାଟପୁରୁ ରାସ୍ତା ଦେଖନ୍ତୁ। ଏଟା ଚନ୍ଦନପୁରୁ ମାଳତିପାଟପୁରୁ ରାସ୍ତା ଏଇଟା ଜାରି ରହିଛି ଆମ ଚେଷ୍ଟା ପ୍ରଚେଷ୍ଟା। ସମୟ ବର୍ତ୍ତମାନ ହେଇଗଲାଣି ସକାଳ 8ଟା ହେଇଗଲାଣି ସାଙ୍ଗମାନେ। 8ଟାରୁ ପ୍ରବଳ ଖରା ମାରିଲାଣି। ଯାଇ ତ ରହୁଛି ଚେଷ୍ଟା ପ୍ରଚେଷ୍ଟା ଭିଡ଼ିଓ ଆପଣଙ୍କ ଆସିବା। ମାଳତିପାଟପୁରୁ ଗାଁ କେତେ ସୁନ୍ଦର, ମାଳତିପାଟପୁରୁ ବାଇପାସ୍ ରୋଡ଼। ଆଉ ପ୍ରବଳ ଖରା ମାରୁଛି ସାଙ୍ଗମାନେ। ସବୁଜ ଗଛ ପତ୍ର ଯେମିତି ଅନେଇକି ରହିଛି। ଏଟା ଗାଁଟା, କିନ୍ତୁ ସବୁଜ ଗଛ ରହିଛି ସାଙ୍ଗମାନେ। କଣ୍ଟେଇ ଗଛ, ଆଗକୁ ମାଛ ଦୋକାନ ବି ରହିଛି। ଭିଡ଼ିଓ ତ ଜାରି ରହିଛି ସାଙ୍ଗମାନେ, ସେମିତି ଆଗାମୀ ଅଧ୍ୟାୟ ମଧ୍ୟ ସେମିତି ଜାରି ରହିଥାଉ। ଆଉ ନଡ଼ିଆ ଗଛ ଦେଖିପାରୁଛି, ଗାଁ ଗହଳି ନଡ଼ିଆ ଗଛ କମିଗଲାଣି, ତଥାପି ପୁରୀ ସହରରେ ନଡ଼ିଆ ଗଛ ଟିକେ ଅଧିକ ଅଛି। ଯେତେ ବାତ୍ୟା ହେଲେ ବି ପୁରୀ ସହରରେ ଅଧିକ ନଡ଼ିଆ ଗଛ ସାଙ୍ଗମାନେ। ଆଉ ସବୁଜ ଗଛ ମୁଁ ଦେଖିପାରୁଥିବେ, ବଡ଼ ବଡ଼ ହେଇଗଲାଣି। ନିମ୍ବ ଗଛ, ନିମ୍ବ ଗଛ, ନିମ୍ବ ସାବୁନ ତିଆରି ଏଇ ଗଛ, ନିମ୍ବ ଗଛ। ଆଗକୁ ଅଛି ମାଛ ଦୋକାନ, ଭଲ ମାଛ ପ୍ରୋଭାଇଡ଼ କରୁଛି। ଜାରି ରହିଥାଉ ଚେଷ୍ଟା ପ୍ରଚେଷ୍ଟା, ଆପଣଙ୍କ ଆଶୀର୍ବାଦ ସେମିତି ଜାରି ରହିଥାଉ। ମାଳତିପାଟପୁରୁ ଗାଁ କେତେ ସୁନ୍ଦର। ମୁଁ ଆସିଥିଲି, କିନ୍ତୁ ମାଳତିପାଟପୁର କେତେ ସୁନ୍ଦର ଗାଁ ଦେଖିନି। ମାଳତିପାଟପୁର କେତେ ସୁନ୍ଦର ଗାଁ ଦେଖିଛି। ଏଇଟା ବ୍ରିଜଟା ସାଙ୍ଗମାନେ, ଏଇଟା ଉପରେ ବ୍ରିଜଟା, ବ୍ରିଜ ପରେ ଦେଖାଯିବ ନଈଟା। ହଉ ରହୁଛି ସାଙ୍ଗମାନେ, ପୁଣି ଆଉ ଯାଉଛି। ମାଳତିପାଟପୁରୁ ଗାଁ, ମାଳତିପାଟପୁରୁ ବାଇପାସ୍ କେତେ ସୁନ୍ଦର। ମାଳତିପାଟପୁରୁ ବାଇପାସ୍ ରୋଡ଼, ବାଇପାସ୍ ନଦୀ ମଧ୍ୟ ବହି ଚାଲିଛି ସାଙ୍ଗମାନେ। ଗାଁ ଗହଳିରେ ମୁଁ ଏକୁଟିଆ। ହଉ ରହୁଛି ବାଇପାସ୍, ମାଳତିପାଟପୁରୁ ବାଇପାସ୍।